ତୁ କ'ଣ କରୁଛୁ? ହେଇଗଲା।
ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଇ ଚ୍ୟାନେଲ୍ ମୋର୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ତ ଆଜ୍ ଦିନ ହେଇଗଲାନ ସୋମବାର। ତ ସୋମବାର ଦିନ ଆଜ ଭିଡ଼ିଓ କରୁଛେଁ। ତ ଏବେକା ରାତିର୍ ଟାଇମ୍ ଆଏ, ରାତିର ବାଜିଯିବା ଦେଖୁନ୍ 9 ବାଜବା। ଭିଡ଼ିଓ ଏବେ ଷ୍ଟାର୍ଟ କରୁଛେଁ। କାଁ କର୍ମା, ଶୀତ ଦିନ ଏ ବେଲେ ଦିନଟା ଏନ୍ତା ହିସାବରେ ଜଲ୍ଦି ଜଲ୍ଦି ପଲେଇ ଯାଉଛେ ନା, ବେଲେ ଟାଇମ୍ ବିଲକୁଲ ଜଣା ନା ପଡ଼ବାର୍। ଗୁଟେ କାମ ନା ସାରିଥିବ ଆର୍ ଗୁଟେ କାମ, ଆର୍ ଗୁଟେ କାମ ନା ସାରିଥିବ ଆର୍ ଗୁଟେ କାମ ବାହାରି ପଡ଼ୁଛେ। ତ ଭିଡ଼ିଓ କିଛି କରି ନା ପାରବାର୍। ଭିଡ଼ିଓ ଷ୍ଟାର୍ଟ କରିଦେଲେ ହେଇଯିବା ଭିଡ଼ିଓଟା, ଲେକିନ୍ ସେଟା ହେଇ ନା ପାରବାର୍। ତ ମୁଇଁ ଭାବଲି ଆଜି ଯେତେବେଳେ ହଉ ଷ୍ଟାର୍ଟ କରିଦଉଁ କହିଲି। ତ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦଉଛେଁ। ଆଉ ଏଇଟା ମୁଇଁ କିଚେନ୍ରେ ଏନେ ବୁଲି ବୁଲି ଆପଣମାନଙ୍କର ସାଙ୍ଗରେ କଥା ହଉଛେ। ଆଉ ଏନେ ନା ଫ୍ରେଣ୍ଡ, ବହୁତ ଜୋରେ ଥଣ୍ଡା ଲାଗୁଛେ। ଆପଣମାନେ କମେଣ୍ଟ କରିବେ ଇଆଡ଼େ କେମିତି କ'ଣ ଶୀତ ହଉଛେ ଯେ। ଏଇଟା ଯେହେତୁ ଫୁଲବାଣୀଟା ନା ବହୁତଟି ତାର୍ ମାନେ କାଁ କହିମି, ପାହାଡ଼ର ଜାଗା, ତ ସେଇଥିଲାଗି ବହୁତଟେ ତାର୍ ମାନେ ଥଣ୍ଡା ଲାଗୁଛେ। ମୁଇଁ ଏନେ ଦେଖୁ ପଟି ପକେଇକିନା ବି ରଖିଛେ, କାହିଁ ଯେ ବୋଇଲେ ଏତେ ଥଣ୍ଡା ଲାଗୁଛେ ନା, ତଳଟା ପୁରା ଚେଁ କରୁଛେ, ତ ସେଇଥିଲାଗି। ତ ମୁଇଁ ଏବେକା ବନାମି ରୋଟି। ଅଟା ଦେଖୁନ୍ ଚଟକି ଦେଇଛେ, ଏତେ ଅଟା ଚଟକା ହେଇଯାଇଛେ, ରୋଟି ଟିକେ ବନାମା। ତ ମୁଇଁ ବନେଇ ଦେସି ପହେଲେ, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗରେ କଥା ହଉଛେ। ଦେଖୁନ୍, ଏଟା ରୁଟିର ଗୋଲା କରିଦଉଛେଁ। ଆଉ ମୁଇଁ କାଣା କାଣା କହୁଥିଲି, ହେଲେ ସାଉଣ୍ଡ ମ୍ୟୁଟ୍ କରିଦେଇଛେଁ। ତ ମୁଇଁ ବନେଇ ଦେସି ରୁଟିଟା। ଆଉ ନା ଏତେ କର ଥଣ୍ଡା ଲାଗୁଛେ ନା ଫ୍ରେଣ୍ଡସ୍, କାମ କରବାକେ ବିଲକୁଲ ବି ଇଚ୍ଛା ନା ଲାଗ୍ବାର୍ କ। ଆଉ ଏନ୍ତା ଲାଗୁଛି କି ଖାଲି ନା ସେ କମ୍ବଳ ଗୋଟେ ଘୋଡ଼େଇ ହେଇକି ଶୋଇଥା ଲେଖାନ୍ ଲାଗୁଛେ। ବହୁତ ଜୋରେ ଥଣ୍ଡା ଲାଗୁଛେ। ଆଉ ତଳଟା ବି ନା ପୁରା ବହୁତ ଜୋରେ ଥଣ୍ଡା ଲାଗୁଛେ। ତ ସେଇଥିଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍ କ। ହେଲେ କାଁ କର୍ମା, ନାଇଁ କଲେ ତ ନାଇଁ ଚଳେ, ନାଇଁ ଖାଇଲେ ତ ବଞ୍ଚି ନାଇଁ ପାରୁଁ। ତ ବଞ୍ଚିବାର୍ ଲାଗି ହେଲେ ତ ଖାଇବାକେ ଦରକାର୍। ଯେତେ ବି ଥଣ୍ଡା ହଉ, ଯେତେ ବି ଯାହା ହଉ, ନାଇଁ କଲେ ତ ନାଇଁ ଚଲେ। ତ ସେଇଥିଲାଗି କାଁ କର୍ମା, ଆଉ କଷ୍ଟ ହେଲେ ବି ନିଜକେ କରବାକେ ପଡ଼୍ସି। ତ ଏଟା ଦେଖୁନ୍, ମୁଇଁ କରିଦଉଛେଁ ରୁଟି, ଫୁଲକା ଫୁଲକା ରୁଟି। ଆଉ ସରିଗଲା ବି ରୁଟି। ବେଶୀ ରୁଟି ନା କରିଥାଇ, କମ୍ ନ କରିଥିଲି। ତାପରେ ଏପଟ ସାଇଡ଼୍ରେ ଏଟା ଦେଖୁନ୍, କ୍ଷୀର ଗରମ କରିଦଉଛେଁ। ଏଟା ସେ ମୋର୍ ଝିଅ ଖାଇବା କ୍ଷୀର ରୁଟି, ତ ତା ଲାଗି ବୋଲି ମୁଇଁ ଏଟା କ୍ଷୀର ଗରମ କରିଦଉଛେଁ। ଆଉ ମୁଇଁ ଚିନି ନା ବହୁତ କମ୍ ଦେଇଛେଁ, କାଏଁ ଯେ ବେଲେ ମୋର୍ ଝିଅ ଖାଇବା ବେଲେ ଛୁଆମାନଙ୍କୁ ନା ଚିନି କମ୍ ଦେଲେ ଭଲ୍ ଏ, ତ ସେଇଥିଲାଗି। ଆଉ ଏଇଟା ଦେଖୁନ୍, ଅଟା କେଚକିଆ ପକେଟ୍ ଅନା ହେଇଥିଲା, ତ ଅଧା ଚଟକି ଦେଇଥିଲି ଆଉ ଅଧା ଥିଲା ବେଲେ ସେଟାକେ ମୁଇଁ ଭାବଲି ଟିକେ ଭରି ଦେସି କହିଲି, ଆଉ ଏଇଟା ଡବାରେ ଭରି କରି ଦଉଛେଁ। ନାଇଁ ଭରି କଲେ ନା ଏନେ ସେ ପୋକ୍ ମାନେ, ଛୋଟ ଛୋଟ ପୋକ୍ ମାନେ ହେସନ୍ ଯେ ଲାଗି ଯାଏସନ୍, କେନ୍ଥିରେ ଯଦି କାଣା ଗୋଟେ ମେଲାମେଲି କରିଦେଇଥିବ ବେଲେ। ଆଉ ନା ରୁଟି ଯେନ୍ ସେକ୍ଲା ଇଆଡ଼୍ ସିଆଡ଼୍ ହେଇକିନା ପଡ଼ିଥିସି, ତ ତାକେ ମୁଇଁ ଫେର୍ ଏଇଟା ପୁରା ଗୁଟେରେ ଗୁଛେଇକି ରଖି ଦଉଛେଁ, ନାହେଲେ ସେ ଝାଲ୍ ଝାଲ୍ ହେଇକିନା ନାଇଁ ସାଇଡ଼୍ ମାନେ ପୁରା ବୁତରି ଯାଇଥିସି। ତ ସେଇଥିଲାଗି ମୁଇଁ ଆର୍ ଥରେ ଫେନି ତାକେ ପୁରା ଗୁଡ଼ ଗୁଡ଼ କିନା ରଖ୍ସି।
ଡବା କେନା ଫ୍ରେଣ୍ଡସ୍, ଆମର ଝିଅଟା ପକେଇ ଦେଇକି ଭାଙ୍ଗି ଦେଇଛି। ତ ମୋ ଚୁଟି ଡବା ତ ହେଇଗଲା ରୁଟି। ସବଜି କିଛି ନା ବନେ, ସବଜି ସକାଳଟା ଅଛି, ସେଟା ଖାଇଦେମୁ। ଆଉ ଏଟା ଦେଖୁନ୍, କ୍ଷୀର ତତେଇଛେ। କ୍ଷୀରଟା ମୁଁ ଜଷ୍ଟ ଟିକେ ଚିନି ଦେଇଛେ, କାହିଁକି ବୋଲେ କ୍ଷୀରଟା ନା ମୋର ଝିଅ ପିଇବା, ସରି, କ୍ଷୀର ଏଇଟା ତତେଇ ଦେଇଛେ। ଦେଖୁନ୍, ଏଇଟା କ୍ଷୀରରେ ରୁଟିକେ ବତରାମି। ଏଇଟା ମୋର ଝିଅ ଖାଇବା। ସେ ନା ଦାଇଲ ରୁଟି ଖାଏସି, ହେଲେ କାଁ ହେସି କି କୁଲୁ ଦାଇଲ ସକାଲେ କରିଦେଇଥିଲି, ତ ସେଥିଲାଗି ମୁଇଁ ଆଉ ଡାଲି ନା ରଖିନ, ସାରି ଦେଇଛେ। ତ ଏଇଟା ମୁଇଁ କ୍ଷୀର ଟିକେ ତତେଇ ଦେଉଛି, କ୍ଷୀର ରୁଟି ଖାଇବା। ସେ ତ ବତୁରେଇ ଦେଇଥିବି ହେଲେ ସେ ଖାଇଦେବା ଆରାମସେ। ତ ରୁଟି ହେଇଗଲା। ସକାଳର ତରକାରୀ ଅଛି, ସେଟା ଆମର କାମ ଚଲିଯିବା। ତ ତରକାରୀ କରବାକେ ନା ପଡ଼େ। ଏଇଟା ଯାଏସି ବତରେଇ ଦେମି, ବେଲେ ବତରେଇ ଦେଲେ ଛାଡ଼ବା।
ତ ସିଆଡ଼େ କ୍ଷୀର ଗରମ ହଉଛେ, ଆଉ ଏପଟ ସାଇଡ଼୍ରେ ଏଇଟା ମୁଇଁ ବାସନ ବେଳାରେ ମାଜିଥିଲି, ତ ନାଇଁ ରଖିଥାଇ ବେଲେ ଭାବଲି ଟିକେ ରଖିଦେସି କହିଲି। ନାଇଁ ରଖିଲେ ଫିର୍ ରାତିର୍ ବାସନ ତକ ଫିର୍ ଗଦାଟେ ହେଇଯାଇସି। ତ ସେଇଥିଲାଗି ଏଇଟା ଆଣିକି ପାଣିଟା ନିଗିଡ଼ି ଯାଇଛେ, ବାହାରେ ରଖିଦେଇଥିଲି, ତ ରଖିଦଉଛେଁ। ତାପରେ ଦେଖୁନ୍, କ୍ଷୀରଟା ମୋର୍ ଗରମ ହେଇଯାଇଥିଲାନ, ତ ମୁଇଁ ସେନେ ରୁଟି ଏମିତି ଛିଣ୍ଡେଇ ଛିଣ୍ଡେଇ ପକେଇ ଦଉଛେଁ। ଆଉ ରୁଟିଟା ବତୁରେଇଲେ ନ ଯାଇକି ମୋର୍ ଝିଅ ଖାଏସି, ନାଇଁ ବତୁରେଇଲେ ସେ ଖାଇ ନାଇଁ ପାରେ, ତା ତଣ୍ଟିରେ ଲାଗ୍ସି କହେସି। ତ ସେଇଥିଲାଗି ଘାଣ୍ଟି ଦେଇକି ଢାମ୍ପି ଦଉଛେଁ। ତୁ କଣ କଣ? ହ୍ୟାଲୋ ଫ୍ରେଣ୍ଡ କହ। ମୁଁ ବୁଲି ଯାଇଥିଲି।
ବୁଲି ଯାଇଥିଲି।
ମତେ ଶୀତ ହଉନି। ତୋ କ୍ଷୀର ବୋତଲ ଟିକେ ଦେଖେଇ ଦେ।
କ୍ଷୀର ବୋତଲ।
ଦେଖ।
ମୁଁ କେମିତି ଖେଳୁଛି।
ମୁଁ କେନ୍ତା ଖେଲୁଛି।
ମୋ ବାପା ଆସିଗଲେ।
ଆସିଗଲେ। ତୁ କଣ କଣ କିଣିକି ଆଣିଛୁ ଟିକେ କହିଲୁ।
ମୁଁ କ୍ଷୀର ବୋତଲ କିଣି ଆଣିଛି।
ଆଉ କଣ ଆଣିଛୁ?
ଆଉ ଚାମଚ ଆଣିଛି।
ଆଉ?
ଆଉ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଆଣିଛୁ, ଚକୋଲେଟ ଆଉ କୋବି ଆଉ ତେଲ।
ଏଟା ନା ସବୁ।
ହେଁ?
ଏଟା ବଡ଼ଟା।
କଣ?
ଏଇଟା।
କୋଉଟା?
ଏଇଟା।
ସେଟା କାର?
ତମର।
ତୋର। ମତେ ଟିକେ ଦବୁ କି?
ଏଟା ବାପା ଖାଇବେ।
ଗୋଟେ କୋବିକୁ 25 ଟଙ୍କା ନେଉଛି, 30 ଟଙ୍କା କହିଲେ 25 ଟଙ୍କା ଦେବି। ନାଇଁ।
ଏତେ ରେଟ୍ ଅଛି?
ଆଉ କେଜି 50 ଟଙ୍କା।
କାଁ କାଁ ଘିନି ନାଇଁ? କୋବି, ତେଲ ଆଉ ଏଇଟା କଣ ଚିନି।
ହୁଁ, ଚାହା ପତି ଏଟା ମିଶେଇ ଯାଉଛି।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଫୁଲକୋବି କହିଦେ।
ଫୁଲକୋବି।
ଫୁଲକୋବି ଆମେ ଖାଇମୁ।
ଖାଇମୁ।
କେହି ନାଇଁ ଥିଲେ ଘରେ, ଯାଇଥିଲେ କି ମାର୍କେଟ। ତ ଏଇଟା ଆଣିଛନ୍ କିନିକିନା ତେଲ, ଚାହାପତି ଆଉ ଏଇଟା। ତ ଏଇଟା ମାନେ ଦି ଜଣ ବସିଛନ୍। ଆଉ ଏନା କ୍ଷୀର ବୋଟଲ ଗୋଟେ ବି ନୂଆଟେ କିନିକିନା ଆଣିଛେ। ତ ହେଟା ଆମର୍ ଘରେ ନା ଭିଡ଼ିଓ କଲ୍ କରିଥିଲେ ସେ ମୋର୍ କାକାର ଝିଅମାନେ। ତ ସେଟା ଏଟା ଦେଖଉଥାନ୍ ଆଉ କହୁଥାନ୍ କି ଏଡ଼େ ବଡ଼ଟେ ହେଲାନ ଆଉ ଫିର୍ ବି କ୍ଷୀର ବୋଟଲ ଏକା ପିଉଛେ ବୋଲି କହୁଥାନ୍। ତ କାଁ କର୍ମା, ଯାର୍ ଯେନ୍ତା ଅଭ୍ୟାସ ହେ। ଆମର୍ ଝିଅକେ ନା ମୁଇଁ କପ୍ରେ ଯଦି କ୍ଷୀର ଦେବି ବେଲେ ସେ ଟିକେ ବି ନାଇଁ ପିଇବାର୍ ବାକିରେ ଏମିତି ବୋଟଲ୍ରେ ଭରିକି ଦେଲେ ସେ ପିଉଛେ। ତ ସେଥିର୍ଲାଗି ଏଇଟା ଭାଙ୍ଗି ଦେଇଥିଲା ବୋଟଲ୍ଟେ, ତ ଏଇଟା ନୂଆଟା ଗୋଟେ କିନି ଆନିଛନ୍। ଆଉ ଏଇଟା ମୁଇଁ ନା ସେ କପଡ଼ା ମାନେ କାଚିଥିଲି ସକାଲେ, ତ ଓଦା ଓଦା ଟିକେ ଟିକେ ଲାଗୁଥିଲା, ନା ଶୁଖିଥାଇ। ତ ମୁଇଁ ଏଇଟା ଘରେ ଶୁଖେଇ ଦଉଛେ। ଛାତ ଉପରେ ଦେଲେ ନା ଶୁଖି ଯାଉଛେ, ହେଲେ ମୁଇଁ ନା ବାଲକୋନି ଥି ଦେଇଥିଲି। ଆର୍ ବାଲକୋନି ଥି ନା ଆମର ଏକ ଉପରେ ହେଲେ ଯାଇକି ଖରା ପାଉଛେ, ତ ସେଇଟା। ମୁନମୁନ।
ଆଉ ଏଇଟା ଭିଡ଼ିଓ କଲ୍ ଥି ଟିକେ ଦେଖେଇ ଦଉଥାନ୍।
ତୁ କଣ କରୁଛୁ? ଅ ପାଠ ପଢୁଛୁ? ଦେଖ କେମିତି ଅ ପାଠ ପଢୁଛୁ ଯେ।
ଏଟା କୁଲ।
ତ ଏଇଟା ଦେଖୁନ୍, ସକାଳର ତରକାରୀ ଥିଲା। ଇମାନେ ଇଏ ଖାଇସାରିଥିଲେ ନା, ଏଇଟା ମୋରଟା ମୁଇଁ ବାହାର କରୁଛେ। ତ ଆଉ ଥରେ ନା ତେଲ ଟିକେ, ଜିରା ଟିକେ ପରଛିକି ଏଇଟା ମୁଇଁ ଗରମ କରିଦେଇଛେଁ। ଆଉ ଏପଟ ସାଇଡ଼୍ରେ ଏଇଟା ନିମକି ଆଉ ରୁଟି, ଏଇଟା ଥିଲା ଆମର ଡିନର୍।
ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଛିନକା ଟାଇମ୍ ହେଇଗଲାନ 11ଟା। ଆଉ ଏବେ ଆମେ ଶୁଇମୁ, ଖାନା ପିନା ସବୁ ଖତମ ହେଇଗଲାନ। ଆଉ ଆମ ଲାଣ୍ଡିକେ ଦେଖନ୍। ଝିଅ, ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ। Good night.
ଏଟା ନା, ଏଟା କୋନ ଡ୍ୟୁଟି?
ହଁ।
ଏଟା ନା ମାକେଟି।
ସେଠି ନାଇଁ ମାଖୁ।
ହଁ।
କଳା। ହଁ, ହଉ, ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ।
ସମସ୍ତେ good night.
Good night friends ମାନେ।
ଗୁଡ୍ ନାଇଟ୍ ମାନେ।
ଅଙ୍କଲ ଆଣ୍ଟି ମାନେ ଗୁଡ୍ ନାଇଟ୍।
Good night.
ମୁଁ କେମିତି ଲାଣ୍ଡି ହେଇଯାଇଛି।
ମୁଁ କେମିତି ଜାଣି
ମୋ ବାପା ଶୋଇଲେଣି ହେଇଠି।
ବାବା ଏଠି ଶୋଇଲେଣି।
ଆଉ ମୋ ପୁତୁଲି ମାନେ ବି ଶୋଇଲେଣି।
ମୋ ପୁତୁଲି ମାନେ ଶୋଇଲେଣି।
ମୁଁ ଆଉ ମୋ ବୋଉ ଶୋଇନୁ।
ଆଉ ମୋ ବୋଉ ଶୋଇନୁ।
ଆମେ ଏବେ ଶୋଇବୁ।
ଶୋଇବୁ।
Good night friends.
Good night friend.
Good night.
Good night bye.
Bye. ମୁଁ ଲାଣ୍ଡି ହେଇଯାଇଛି।
ମୁଁ ନାନୀ ଯାଇଛି।
ମୋର ଚୁଟି ବାୟା ନେଇଗଲା।
ମୋ ଚୁଟି ବାୟା ନେଇଗଲା।
ନାଇଁ, ଭଣ୍ଡାରୀ ଅଙ୍କଲ ନେଇଗଲେ।
ଭଣ୍ଡାରୀ ଅଙ୍କଲ?
ହଁ।
ଡ୍ରାଇଭର।
ଡ୍ରାଇଭର ଅଙ୍କଲ ନାଇଁ।
ଡ୍ରାଇଭର ଅଙ୍କଲ ଗାଡ଼ି ଚଲାଉଥିଲେ।
ହଁ, ଡ୍ରାଇଭର ଅଙ୍କଲ ଗାଡ଼ି ଚଲାଉଥିଲେ। ମୋ ଧନ ସବୁ ଜାଣିଛି।
ମନ୍ଦିର କାଟିଲେ।
ଚୁଟି କାଟିଦେଲେ। ହୁଁ, ମତେ କିସି ଗୋଟେ କରିଦେଲୁ, ମତେ କିସି ଗୋଟେ କରିଦେ। ହେଲା।
ଆଉ।
ମୋ ବେବି ହେଲା।
ହେଲା।
ହଉ, ତ ଚାଲ ଫ୍ରେଣ୍ଡସ୍ ମାନେ, ଏତ୍କିରେ ଭିଡ଼ିଓ କେ କର୍ମା ଏଣ୍ଡ। ଦେଖା ହମା କାଲି ମଙ୍ଗଳବାର ଦିନ କେନ୍ତା କାଣା ଘଟୁଛେ ଯେ ଆଜି ଦିନ ତ ଭଲରେ କଟଲା।
ବାଏ।
ତ ଚାଲ, ଆଜି ଲାଗି ଏତ୍କି, ବାଏ। ଦେଖା ହମା ନେକ୍ସଟ ଭିଡ଼ିଓରେ।
ବାଏ।
ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ ଗୋଟେ କରିଦେବେ, ନିଜର ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ବାପା ଆଉ କଲେ ବାପା ଚଳିଲେନି।
ବାପା ଶୋଇଲେଣି, ମୋ ଝିଅ ଶୋଇନି ଆଜି। ଆଜି ଆମ ଝିଅ ଶୋଇନି ଆଜି। ଏ ମାମା, ମୁଁ ପଡ଼ିଯିବ ଲୋ। ତ ଚାଲ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି, ବାଏ, ଗୁଡ୍ ନାଇଟ୍।
Bye, good night.
କେହି ବି ଯଦି ନୂଆ କି ଆମର ଭିଡ଼ିଓ ଦେଖୁଛନ୍, ନୂଆରେ ଆମର ଚ୍ୟାନେଲ୍କେ ଆସିଛନ୍, ସେମାନଙ୍କୁ ବହୁତ ସାରା welcome.
ଆମ ଭିଡ଼ିଓ ଦେଖୁଛ।
ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ତ ମୋର୍ ଚ୍ୟାନେଲ୍ର ତଳେ ନା ଲାଲ କଲର୍ର ସବସ୍କ୍ରାଇବ୍ ଲେଖା ହେଇକି ଗୋଟେ ଅଛେ, ସେଟାକେ ଛିଇଁଦେଲେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବା। ତ ସେନ୍ତାକିନା ସବସ୍କ୍ରାଇବ୍ କରିଦେବେ। ମୋତେ ଜଣେ ପଚରେଇଥିଲେ କି କେନ୍ତା ସବସ୍କ୍ରାଇବ୍ କରବି କହିକିନା, ତ ମୁଇଁ ବତେଇଦେଲି, ଚ୍ୟାନେଲ୍ର ତଲେ ସବସ୍କ୍ରାଇବ୍ ଲେଖା ହେଇଥିବା ଲାଲ କଲର୍ ଥି, ତ ସେଟାକେ ଛିଇଁଦେବେ ବୋଲେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବା।
ସକାଳ।
ତ ଚାଲ, ଆଜି ଲାଗି ଏତିକି, ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ bye, thank you,
Bye. Thank you.
bye friends, good night, good night friends, good night, bye bye.
Bye, friends. Good night. Bye.